ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ବାବୁଲି ଆଉ ଏକ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। I Hope ସମସ୍ତେ ଭଲରେ ଥିବେ। ଆଉ ଏତେ ଦିନ ପରେ ମୁଁ ଘରୁ ବ୍ଲଗ୍ ଭିଡ଼ିଓକୁ ଷ୍ଟାର୍ଟ କରିଛି। ଆଉ ଏଇଟା ହେଉଛି ଆମର ଘର। ଆଉ ଘରଟା ପୁରା ସୁନସାନ ଲାଗୁଛି। ଆଉ ତାର କାରଣ ବି କିଛି ଅଛି ସୁନସାନ ଲାଗିଥିବାରୁ। ସେ କାରଣଟା ମୁଁ ବହୁତ ଜଲ୍ଦି କହୁଛି, ଆଉ ଏ ଭିଡ଼ିଓରେ ନାହିଁ, ମୁଁ ସେଇଟା ଅଲଗା ଭିଡ଼ିଓରେ କହିବି। ଆଉ ଇଏ ହେଉଛି ଆମ କକା। ଆଉ ତାଙ୍କ ଘର ବି ପୁରା ସୁନସାନ, ଆଉ ଆମ ଘର ବି ପୁରା ସୁନସାନ। ଯାହାକି ଘରେ ଆମ ଘରଟା ଯାହାକି ହସ ଖୁସିରେ ଯାହାକି ବିତୁଥିଲୁ, ସେଇ ହସ ଖୁସିକି ଆମର କିଏ ଗୋଟେ ଯାହାକି ଚୁରେଇ ନେଇଗଲା ଯାହାକି। ଆଉ କିଛି ନାହିଁ, ଚାଲନ୍ତୁ ଆମେ ବର୍ତ୍ତମାନ ଯାଉଛୁ ହାଟକୁ ବାପାଙ୍କ ସହିତ। ଆଉ ଏଇଟା ହେଉଛି ଆମର ନୂଆ ଘରଟି, କମ୍ପ୍ଲିଟ୍ ହେଇନାହିଁ। ଦେଖିବା 2025 ଫେବୃଆରୀ 20 କି 22 ଆଡ଼କୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା ଜରୁର ଲଗେଇଛି। ଆଉ କ'ଣ କହିବି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୋର ଡିଟେଲ୍ ଯାହାକି କ'ଣ ପାଇଁ ଏଇ କଥାଟି ଉଠେଇଛି, ଆଉ ସେଇ ବିଷୟରେ ମୁଁ କହିବି, ଏଇ ଭିଡ଼ିଓରେ ନାହିଁ। ଆଉ ବାଇକ୍ରେ ହିଁ ଯାଉଛୁ ଯାହାକି। ଆଉ ଏଇଟା ହେଉଛି ଆମର ବାଇକ୍, ଆଉ ବାପାଙ୍କ ସହିତ ହିଁ ଯାଉଛୁ। ଆଉ ଏଇ ବାଟରେ ହିଁ ଯିବୁ, ଜଷ୍ଟ କିଛି ବାଟ ପରେ ପିଚୁ ରୁଟ୍ ପଡ଼ିବ। ଆଉ ଚାଲନ୍ତୁ ସେଠି ଯାହାକି ଆମେ ହାଟକୁ ଯିବାର କାରଣ ଏହିକି ଯେ ଆମର ଗତ ଆସନ୍ତାକାଲି ଯାହାକି ହେଉଛି ବିଶ୍ୱକର୍ମା, ଆଉ ଗାଡ଼ି ପୂଜା ହେବ, ଯାହାକି ଗାଡ଼ି ବି ଆଉ ତାଙ୍କ ପାଇଁ ଗାଡ଼ି ପାଇଁ ଯାହାକି ଫୁଲ ହାର ଆଉ ସବୁ ଭୋଗରାଗ ଯେତିକି ଲାଗିବ ତାକୁ ଆଣିବା ପାଇଁ ଆଜି ଯାଉଛୁ ବାପାଙ୍କ ସହିତ। ଚାଲନ୍ତୁ ହାଟକୁ ପହଞ୍ଚିଲା ଫେରରେ ଦେଖା ହେବା। ବାଏ। ଫ୍ରେଣ୍ଡସ୍, ଯାହାକି ଆମେ ପହଞ୍ଚି ଯାଇଛୁ ଆମର ବାମୁଳିପାଳ ହାଟକୁ। ଆଉ ଚାଲନ୍ତୁ ହାଟର ଯାହାକି ଆସନ୍ତାକାଲି ହେଉଛି ବିଶ୍ୱକର୍ମା, ଆଉ ଆଜି ହେଉଛି ରବିବାର ପଡ଼ୁଛି, ଆଉ ସୋମବାର ଦିନ ବିଶ୍ୱକର୍ମା। ଆଉ ଆଜି ହାଟରେ କେତେ ଭିଡ଼ ଅଛନ୍ତି ଟିକେ ଦେଖିବା, ହାଟର ଭ୍ୟୁ ଟିକେ କେମିତି କ'ଣ ଅଛି। ଆଉ ସାଥିରେ ଆମର ଯାହାକି ପନିପରିବା ଦୋକାନ, ଏଇଟା ହେଉଛି ଟୋଟାଲ୍ ହିଁ ମାର୍କେଟଟା ହେଉଛି ପନିପରିବା ଦୋକାନ। ଆଉ ଯାହାକି ଏଠି ଏକ ଏତେ ଦିନ ପରେ ଦେଖିବାକୁ ମିଳିଲା କୁରକୁଟି, ଦେଖିପାରୁଥିବେ। ଆଉ ବହୁତ ହିଁ କୁରକୁଟି ଯିଏ ଖାଇଛନ୍ତି ସେମାନେ ହିଁ ତାର ମଜାଟି ଜାଣିଛନ୍ତି। ଆଉ ଏପଟେ ହେଉଛି ଆମର କଇଁଆ, ଆଉ ଏପଟେ ସବୁ ଆମର ବାଇଗଣ, ଆଉ ସେପଟେ ହେଉଛି ଲଙ୍କା, କରଲା, ସବୁ ପ୍ରକାର ଭେରାଇଟି ଭେରାଇଟି ଅଛି। ଚାଲନ୍ତୁ ମାର୍କେଟ କମ୍ପ୍ଲେକ୍ସର ଟିକେ ଦେଖିବା କେତେ କ'ଣ ସବୁ ଜିନିଷପତ୍ର ନୂଆ ନୂଆ ଯାହାକି ଫସଲ ଆଣିଛନ୍ତି କି ଦେଖିବା ଟିକେ। ଆଉ ପୁରା ହିଁ ଖତରନାକ ହେଇଛି, କିନ୍ତୁ ମେଘ ବି ଉଠେଇଲାନି, କ'ଣ କରିବ। ଏଇପଟ ସାଇଡ଼୍ରେ ଗଲେ ଖାଲି ଦେଶୀ ଜିନିଷ ଯାହାକି ମିଳିବ। ଆଉ ଏପଟେ କିଛି ଅଛନ୍ତି ଆମର ବେପାରୀ ଲୋକ, ଯାହାକି ବାଇଗଣ ଆଳୁ ସବୁ ତାଙ୍କର ଆଣନ୍ତି। ଆଉ ସେପଟ ସାଇଡ଼୍ଟାକୁ ଯିବା ଟିକେ। ଏଇଗୁରା ଆକ୍ଚୁଆଲି ପ୍ରକୃତରେ ଆମର ଯାହାକି ବେପାରୀ ନୁହନ୍ତି, ଯାହାକି ତାଙ୍କ ନିଜ ବଗିଚାରେ ନିଜେ ଫସଲ କରିକି ସବୁ ବେପାର କରୁଛନ୍ତି। ଏଗୁରା ଦେଖିପାରୁଥିବେ। ଭାଇ, କରଲା କିଲୋ କେତେ? 20। ଭାଇ, ନିଜେ ଏଇଟା ନିଜ ଘର କରଲା ନା କିଣିକି ବିକ୍ରି କରୁଛ? ନିଜ ଘରର। ତ ଏଇ କଲାଟି ଯାହାକି ଦେଖିପାରୁଥିବେ ନିଜ ଘରର। ଆଉ କିଛି ହାଟରେ ଆପଣମାନେ ଜାଣିଥିବେ ବେପାରୀ ଗୁରା କିଣିକି ବି ବିକୁଛନ୍ତି। ଆଉ ଏଗୁରା ହେଉଛି ଆମର ଦେଶୀ ହିଁ, ଯାହାକି ନିଜ ବଗିଚାରେ ଫସଲ କରିକି ହାଟକୁ ଆଣିଛନ୍ତି ବିକିବାକୁ। ଆଉ ଏଇପଟେ ବି ଯାହାକି ଦେଖିପାରୁଥିବେ ଟୋଟାଲ ହିଁ ଭ୍ୟୁଟା ଦେଖନ୍ତୁ। ଆଉ ଟିକେ ଚାଲନ୍ତୁ କୁକୁଡ଼ା ହାଟକୁ ଟିକେ ଯିବା। ଏତେ ଦିନ ପରେ ଯେହେତୁ ଆସିଛୁ, କୁକୁଡ଼ା ହାଟକୁ ଟିକେ ଯିବା।
ଆମ କୁକୁଡ଼ା ହାଟ ଅଛି କି ନାହିଁ ମୁଁ ବି ଡାଉଟ୍ରେ ଅଛି, କାହିଁକିନା ଏତେ ଟାଇମ୍ ହେଇଗଲାନି। ଟାଇମ୍ ଆସିକି ହେଲାନି 3:30 ହେଲାନି। ଆଉ ହାଟଟି, କୁକୁଡ଼ା ହାଟଟି ସେଇଟା ପ୍ରାୟ ବୋଧେ କୁକୁଡ଼ା ହାଟ ସରିଗଲା। ସକାଳୁ ଓଡ଼ିଟା ହାଟ ହୁଏ କୁକୁଡ଼ା ହାଟ। ଆଉ ଏବେ ତ ହେଉଛି ମେଘ, ଯାହାକି ବର୍ଷା ସିଜିନ୍। ଆଉ ଯେଉଁ ଫଳରେ ଆପଣମାନେ ନଦୀ କିମ୍ବା ନଈ, ନଦୀ ଯେଉଁଟା ନଈ ସେଇଟା, ଆଉ ସେଠି ଯାଇକି ମାଛ ବି ଧରିପାରିବେ ଏଇ ଜାଲରେ। ଆଉ ଇଏ ହେଉଛି ଆମର ମାଛ ଧରିବା ଜାଲ। ୟାର ରେଟ୍ କେମିତି କ'ଣ ଆସିଛି ଆଜ୍ଞା ମାଛ ଜାଲ? ଆଚ୍ଛା, 2500 ଟଙ୍କା କହୁଛନ୍ତି। ଦେଖିପାରୁଥିବେ ତାଙ୍କର ଏଇସବୁ ଜାଲ ଗୁଡ଼ାକୁ ପୁରା। ଆଉ ଏଇ ଏରିଆରେ ମାନେ ପୁରା ଅରିଜିନାଲ ଦେଶୀ ଜିନିଷ ଯାହାକି ମିଳିବ ସବୁ, କେଉଁଗୁଡ଼ା ବେପାରୀ ଜିନିଷ ନାହିଁ, ଯାହାକି ପୁରା। ଏଇଗୁଡ଼ା କ'ଣ ଶାଗ ଏଇଗୁଡ଼ା?
ଖଟା।
ଖଟା କି ନାଲିଆ ଭେଣ୍ଡି? ହଁ, କ'ଣ କହିଲେ? ନାଲିଆ ଭେଣ୍ଡି। ଦେଖିପାରୁଥିବେ, ଏଇ ଶାଗଟା କିନ୍ତୁ ଖାଇଲେ ପୁରା ଟେଷ୍ଟିଂ ଅଲଗା। ଆଉ ଇଏ ହେଉଛି ଯାହାକି ଆମର ଏଇ କୁରକୁଟି, ଯାହାକି ଆଉ ବହୁତ ହିଁ ପରିବର୍ତ୍ତନ ବଢ଼ିଆ ଅଛି। ଆଉ ଏଇପଟେ ବି ଯାହାକି ଆପଣମାନେ କଦଳୀ ଦେଖିପାରୁଥିବେ, କଞ୍ଚା କଦଳୀ। ଆଉ ଏଇଟା ହେଉଛି ପତର, ଜଙ୍ଗଲର ପତ୍ର, ଯାହାକି ଶାଳୁଆ ପତ୍ର କୁହନ୍ତି। ଆଉ ଏଇଟା କ'ଣ ତେଲ ଆଜ୍ଞା? ଏଇଟା କୁସୁମ, ନିମ, କରଞ୍ଜ। ଆଉ ଏଇଟା ନେଇକି କ'ଣ କରୁଛ ଏଇଟାକୁ? ହଁ, ହାଣ୍ଡିଆ ରସିରେ ମିଶଉଛ। ତ ଦେଖିପାରୁଥିବେ, ଯାହାକି କହିଲେ ହାଣ୍ଡିଆ ରସିରେ ମିଶଉଛନ୍ତି। ଏଇଟା ହେଉଛି ମଳିକା ଯାହାକି କୁହନ୍ତି ଏଇଟା। ଆଉ ହାଣ୍ଡିଆରେ ଯାହାକି ମିଶଉଛନ୍ତି। ଆଉ ଏଇପଟେ ବି ଯାହାକି ଏଇଟା କ'ଣଟା ଆଜ୍ଞା? ଏଇଟା କ'ଣଟା? ଆଚ୍ଛା, ଏଇଟା ତା ନାଁଟା ବି ମୁଁ ଜାଣିନାହିଁ। ମୁଣ୍ଡା ଭାଷାରେ କହିଲ, ଏଇଟା କ'ଣଟା? ଜୁନି। ତ ଏଇ ସିଏ ଆମର କାଇତା କହିଲା। ତ ବହୁତ ବଢ଼ିଆ ହିଁ କାଇତାଟା ହେଇଛି ତାଙ୍କର। ଆଉ ଓଡ଼ିଆରେ କ'ଣ କୁହନ୍ତି ମୁଁ ବି ଜାଣିନି, କମେଣ୍ଟ କରି କହିବେ। ଆଉ ଚାଲନ୍ତୁ, ଯାହାକି ଆମର ହାଟ କମ୍ପ୍ଲେକ୍ସରେ ଯାହାକି ଆମର ଡ୍ରେସ୍ ପତ୍ର ଯେଉଁଠି ଆମର ବିକ୍ରି ହେଉଛି, ସେଇପଟକୁ ଟିକେ ଯିବା। ଆଉ ଶେଷରେ ଆମର ଯାହାକି ହାଣ୍ଡିଆ ଭାଟି, ମାନେ କ'ଣ କୁହନ୍ତି, ପୁରା ପରଫେକ୍ଟ ହାଣ୍ଡିଆ ଭାଟି ଆପଣମାନଙ୍କୁ ବାମୁଣୀପାହାଡ଼ର ଭ୍ୟୁ ଆପଣମାନଙ୍କୁ ଟୋଟାଲ୍ ହିଁ ଦେଖେଇବି। ଆଉ ହାଣ୍ଡିଆ ଭାଟି ଆପଣମାନେ ଜାଣିଥିବେ, କିଛି ଲୋକ ପ୍ରାୟ ବୋଧେ ପିଅନ୍ତି ଆଉ କିଛି ଲୋକ ନାହିଁ। ବହୁତ ହିଁ ଏକ ନମ୍ବର ଅଛନ୍ତି ଆମର ଆଦିବାସୀ ଟୁକା ହାଣ୍ଡିଆ ଭାଟିରେ ଥିବେ। ଚାଲନ୍ତୁ, ମାର୍କେଟରୁ ବୁଲି ସାରିଲା ପରେ ହାଣ୍ଡିଆ ଭାଟିକୁ ଟିକେ ଆପଣମାନଙ୍କୁ ଟିକେ ମନେ ପକେଇଦେବି ବାମୁଣୀପାହାଡ଼ର। ଚାଲନ୍ତୁ। ଆଉ ସବୁ ଭଉଣୀମାନେ ସବୁ ଯାହାକି ଶାଢ଼ୀ ଫାଢ଼ୀ କିଣୁଛନ୍ତି, ପ୍ରାୟ ବୋଧେ ଆମର ବିଶ୍ୱକର୍ମା ପହଞ୍ଚିଲା, ସେଥିପାଇଁ ପ୍ରାୟ ବୋଧେ କିଣୁଛନ୍ତି ନା ବାହା ହେବେ, ମୁଁ ବି ଜାଣିନାହିଁ, କନଫ୍ୟୁଜରେ ପଡ଼ିଯାଇଛି, କିଛି ନାହିଁ। ଆଉ ଇଏ ହେଉଛି ଆମର ବାମୁଣୀପାହାଡ଼ର ଭ୍ୟୁ ଟୋଟାଲ୍ ହିଁ। ଆଉ ଏଇପଟ ତ ଏଠି ବି ଯାହାକି ଆପଣମାନେ ଦେଖିପାରୁଥିବେ, ବାମୁଣୀପାଳ ହାଟରେ ଗାଡ଼ିର ଫୁଲହାର ଯାହାକି ବିକ୍ରି ହେଉଛି। ଆଉ ଏପଟେ ସ୍ପେଶାଲ ପାନ। ମଉସା, ପାନ କେମିତି ଚାଲିଛି? ଆଚ୍ଛା, ଆଉ କେମିତି ମାନେ କଡ଼ା ନା ସାଦା ସବୁ ବାଗଉଛ? ପୁରା ତ ମାଡ଼ି ଚାଲିଛି।
ସାଧା ଅଛି, ମିଠା ଅଛି।
ଆଚ୍ଛା।
ଯୋଉଟା ଚାହିଁବ ସେମିତି ଦେବାକୁ ପଡ଼ିବ।
ଏକ ନମ୍ବର ବାମୁଣୀପାହାଡ଼ରେ ଇଏ ହେଉଛି ଆମର ମଉସା, ଯାହାକି ପାନ ବେପାରୀ। ତାଙ୍କର କେତେ ବର୍ଷ ହେଲାଣି ବେପାର କରୁଛନ୍ତି ଆପଣ?
ପାନ ବେପାର ତ ଆମେ କଲୁଣି 10-20 ବର୍ଷ ହେଲାଣି।
10-20 ବର୍ଷ, ଜାଣିପାରୁଥିବ। ଆଉ ତାଙ୍କ ପାନ ବି ଖାଇଲେ ବହୁତ ଟେଷ୍ଟି, ବହୁତ ଟେଷ୍ଟିଂ ଲାଗେ। 20 ବର୍ଷ ଆପଣମାନେ ଅନୁତାପ କରିପାରୁଥିବ କେତେ ଦିନରୁ ଯାହାକି ବେପାର କରୁଛନ୍ତି। ଆଉ ବହୁତ ହିଁ ଖତରନାକ ପାନ ବିକନ୍ତି, ବହୁତ ଦେଖିଛି। ଏଇପଟେ ଆମ ବାମୁଣୀପାଳରେ ଭୋଗରାଗ ଯାହାକି ବେପାର ହେଉଛି। ଆଉ ଠାକୁରଙ୍କର ପ୍ରତ୍ୟେକଟି ଜିନିଷ ଏଇ ଜାଗାରେ ମିଳିଯିବ, ପ୍ରତ୍ୟେକଟି ଜିନିଷ ଭୋଗରାଗ। ଭୋଗରାଗ କହିଲେ ଯାହାକି ଠାକୁରଙ୍କ ଜିନିଷ, ନଡ଼ିଆ କଦଳୀ ତ ଯାହାକି ଏଠି ମିଳୁନାହିଁ, ତାଙ୍କ କେବିନରେ ଯାହାକି ତାଙ୍କ ଦୋକାନ ଯେଉଁଠି ଦେଇଛି ସେଠି ମିଳୁଛି। ଆଉ ବାଦ ବାକି ସବୁ ଜିନିଷ ଏଇଠି ଅଛି। ଆଉ ଚାଲନ୍ତୁ, ଭିଡ଼ିଓକୁ ଲଙ୍ଗ୍ କରିବା ନାହିଁ, ଟିକେ ହାଣ୍ଡିଆ ଭାଟିକୁ ଶେଷ ଭିଡ଼ିଓକୁ ଟିକେ ପହଞ୍ଚେଇବା ହାଣ୍ଡିଆ ଭାଟି। ପ୍ରାୟ ବୋଧେ ଏବେ ତ ହାଣ୍ଡିଆ ଗୁଡ଼ା ବନ୍ଦ କରିଦେଇଛନ୍ତି ଆଉ ଯାହାକି ରସି ବେପାର ହେଉଛି। ହାଣ୍ଡିଆ ଯାହାକି ଚାଲୁଥିଲା ଆଗରେ, ଏବେ ରସି ଖାଲି ଚାଲିଛି। ଆଉ ସେ ରସିକୁ ବି ଟିକେ ପହଞ୍ଚାଇବା ଭିଡ଼ିଓଟି। ଏଇପଟେ ଯାହାକି ଆପଣମାନେ ଆମ ବାମୁଣୀପାଡ଼ା ନଦୀ ପହଞ୍ଚା ପହଞ୍ଚି ଆସପାସରେ ଗୋଟେ ଆମର ମାଛ ବେପାର ଯାହାକି ଗୋଟେ ଟୋଟାଲ ଲାଇନରେ ହେଉଛି। ଏଇଟା ପୁରା ମାଛ ଏଇଠି ବିକ୍ରି କରୁଛନ୍ତି। ଆଉ ସେଇପଟେ ହେଉଛି ରସି ଭାଟି, ଆଉ ଏଇଟା ହେଉଛି ମାଛ, ଓନ୍ଲି ମାଛ ଏଇ ଜାଗାରେ ମିଳିବ। ଆଉ ଚାଲନ୍ତୁ, ଆମର ରସି ଭାଟିକୁ ଟିକେ ବୁଲିବା। ଇଏ ହେଉଛି ଟୋଟାଲ ରସି ଭାଟିର ଭ୍ୟୁ।
ଅଛି ଭାଇ ଡାକୁ।
ଆଉ ଏଇଟା ହେଉଛି ରସି ଭାଟିର ଟୋଟାଲ ହିଁ ଭ୍ୟୁ। ଆଉ ପ୍ରାୟ ବୋଧେ ଆମର ନବୀନ, ସରି, ଯେଉଁ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଦ ବନ୍ଦ କରି ଦେଇଥିବାରୁ ପିଲାମାନେ ରସି ପିଇବାକୁ ଜମାରୁ ଛାଡ଼ୁନାହାନ୍ତି। ଦେଖିପାରୁଥିବେ ଟୋଟାଲ ହିଁ ଭ୍ୟୁ ପିଲାମାନେ। ଆଉ ଏଇପଟେ ବି ଟିକେ ଯିବା। ଆଉ ଏଇ ବ୍ୟକ୍ତିଙ୍କର ରସି ଆଉ ଆଜ୍ଞା, ରସି ବେପାର କେମିତି ଚାଲିଛି? ଓ ମ୍ୟାଡ଼ାମ, ଦେଖିପାରୁଥିବେ, ଇଏ କିଛି ବି କହୁନାହାନ୍ତି। ଆଉ ରସି ବାଟିରେ ତାଙ୍କର ଟିକେ ଭିଡ଼ ଟିକେ କମିଯାଇଛି ଏପାଳି। ଆଉ ମେଘ ପାଗ ବି ଆସିଲାନି। ଆଉ ଭାଇମାନେ, କ'ଣ ସବୁ ପିଉଛ? ରସି, ମଦ? ଆଚ୍ଛା। ଯାହାକି ମୋହନ ମାଝୀ ନାଲି ବୋତଲକୁ ବନ୍ଦ କରିଦେଇଥିବାରୁ ନ୍ୟୁଜ୍, ବ୍ରେକିଂ ନ୍ୟୁଜ୍ ଶୁଣିଥିବାରୁ ପିଲାଟି ମନ ଦୁଃଖରେ ରସି ଆମର ଯାହାକି ପିଉଛନ୍ତି। ହେଲା, ଠିକ୍ ନା ଭାଇ ଭୁଲ? ଠିକ୍। ଯାଅ, ଗୋଟେ ଓକେ ବାଡ଼େଇ ଦିଅ। ଆଚ୍ଛା, ଠିକ୍ ଅଛି ଭାଇ। ଏଇ କଥାଟା ବେଶୀ ହାର୍ଡ଼କୁ ନେବ ନାହିଁ, ଏମିତି ହିଁ ଡାଇଲଗ୍ଟା ଟିକେ କହିଦେଲି। ଆଉ ରସି ବେପାରଟା କେବେ ବି ବନ୍ଦ ହେବ ନାହିଁ ଜିନ୍ଦଗିରେ। ଏଇଟା ହେଉଛି ଆମର ଆଦିବାସୀ ପରମ୍ପରା ଅଛି। ଆଉ ହାଣ୍ଡିଆ ରସି ଯଦି ଛାଡ଼ିଦେବେ, ତାହେଲେ ତାଙ୍କର ଯାହାକି ପୂଜା କର୍ମ କେମିତି, ପୂଜା ସବୁ କେମିତି ହେବ ଘର ପର୍ବପର୍ବାଣୀରେ? ଏଇ ପଟଟା ଟିକେ ଦେଖିଦିଅନ୍ତୁ, ଯାହାକି ଆମର ଏଠି କ'ଣ କୁହନ୍ତି, ଗରିଆ ମିଳୁଛି। ଏପଟେ ବାକ୍ସ, ଏପଟେ ହେଉଛି କଢ଼େଇ, ଆଉ କଢ଼େଇ, ଡେକ୍ଚି ସବୁ କିଛି ହିଁ ମିଳୁଛି। ଆଉ ବଦଳ କରିକି ବି ଯାହାକି ସେଇଟା ଦେଖିପାରୁଥିବେ, ବଦଳ କରିଛନ୍ତି। ବଦଳ କରି ବି କିଛି ଜିନିଷ ନେଇପାରିବେ ଏଠୁ, ଯାହାକି ଆମ ବାମୁଣୀପାଳ ହାଟରୁ। ଆଉ ଏପଟେ ଯାହାକି ବ୍ୟାଗ୍ ମିଳୁଛି, ଆଉ କାଫି ହିଁ ସୁନ୍ଦର ସୁନ୍ଦର ବ୍ୟାଗ୍ ଗୁଡ଼ା ଦେଖିପାରୁଥିବେ ଯାହାକି। ଆଉ ଏପଟେ ତ ସବୁ କ'ଣ କୁହନ୍ତି, ଏଇଟା ପାଉଁଜି ଗୁଡ଼ର ନା କ'ଣ ଝିଅ ପିଲାଙ୍କର। ଆଉ ହଁ, ଏଠି ତ ବହୁତ ଖତରନାକ ହିଁ ଦେଖାଯାଉଛି ଝିଅ ପିଲାଙ୍କର ଚପଲ। ୱାଓ ଭାଇନା, କିଛି ଚପଲ ଗୁଡ଼ା। ଆଉ ପୁରା ଚାଲିଛି ବାମୁଣୀପାଳ ହାଟର ବେପାର। କେମିତି ଚାଲିଛି ବେପାର ସବୁ? ଏଇ ତେରିକା କ'ଣ କରିବା, ତାଙ୍କର ଜିନିଷ ଗୁଡ଼ା ଯାହାକି ଆଜି ଟିକେ ଡାଉନ୍ ହେଇଯାଇ। ଆଉ ଏଠି ଯାହାକି ମୁଁ ବର୍ତ୍ତମାନ ପହଞ୍ଚିଗଲି ଆମ ବାମୁଣୀପାଳ ଏରିଆରେ, ପୁରା ଚାହା ବେପାର ଅଛି। ଆଉ ମଉସା, ଚାହା ବେପାର କେମିତି ଚାଲିଛି? ସେଇଆ ଚାଲିଛି ତ। ଦେଖିପାରୁଥିବେ, ବାମୁଣୀପାଳ ଏକ ନମ୍ବର ଚା ବେପାରୀ ଆମର ହେଉଛି ଏଇ ମଉସା। ଦୀର୍ଘ ବହୁତ ବର୍ଷରୁ ଚା ବେପାର କରି ଆସିଛନ୍ତି। ମୁଁ ଛୋଟରୁ, 27 ବର୍ଷ ଭାଇ, ଆଖି ଖୋଲୁନି। ଆମେ ସେତିକି ବେଳକୁ ଆମର ସେ ଜନ୍ମ ହେଇନଥିବା ଯାହାକି। ଆଉ ୟାଙ୍କ ଚାହାଟା ଭାରି ଟେଷ୍ଟିଂ ହିଁ ଲାଗେ, ଯାହାକି ଚାହାଟା ମୁଁ ପିଇଛି ଦୁଇଥର, ବହୁତ ହିଁ ମସ୍ତ ଲାଗେ। ଆଉ ବାମୁଣୀପାଳ ନିକଟକୁ ଯଦି କିଏ ଆସନ୍ତି ଆଉ ଚାହା ପିଇବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଏଇ ନିକଟକୁ ପଳେଇ ଆସିବେ। ଜଷ୍ଟ ଆମର ଏପଟେ ଲୁହା ଦୋକାନ ଅଛି ବାମୁଣୀପାଳରେ, ସେଠୁ ଟିକେ ପଳେଇ ଆସିଲେ ୟାଙ୍କ ଦୋକାନଟା ପାଇବେ। ଆଉ କାଫି ସୁନ୍ଦର ହିଁ। ଆଉ କୁଆଡ଼େ ଆଉ ଆପଣମାନଙ୍କୁ ଦେଖେଇବି, ସବୁଆଡ଼େ ତ ଦେଖେଇ ସାରିଲି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇ ମାଧ୍ୟମରେ ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ ବାଡ଼େଇ ଦେବେ। ଆଉ ଯଦି ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅନ୍ କରି ରଖିବେ, ଆଉ ଯାହାକି ମୋ ଭିଡ଼ିଓଟି ଆପଣଙ୍କ ଫାଷ୍ଟରେ ହିଁ ପହଞ୍ଚିବ ମୋ ଭିଡ଼ିଓଟି। ଆଉ ବେଶୀ କିଛି କହିବି ନାହିଁ। ଆଉ ବିଶ୍ୱକର୍ମା ପରେ ପରେ ହିଁ ଯେଉଁଟାକି ଷ୍ଟାର୍ଟିଂରେ ଉଠେଇଥିଲି କଥାଟା, ସେଇଟା ହିଁ ଆପଣଙ୍କ ଭିଡ଼ିଓଟି ପହଞ୍ଚେଇବି। ଆଉ।
ମୁଁ ନଣ୍ଡା ହେଇଥିବାର କାରଣ କ'ଣ ପାଇଁ, ସେ ଭିଡ଼ିଓଟି ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚୁଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।